ଯେଉଁ ଡିସିପି ମିଡ଼ିଆ ସାମ୍ନାରେ କହିଲେ ଯେ ରାଗିଙ୍ଗ ହେଇନି ବୋଲି, ଠିକ୍ ଅଛି, ରାଗିଙ୍ଗ ହେଇନି, କ'ଣ ହେଇଛି ତାହେଲେ ତମେ କୁହ? କେତେ ଦିନ ଲାଗିଗଲାଣି? ମୋବାଇଲ ଫୋନ୍ ଯାଇଛି ସିଙ୍ଗାପୁର, ଆଉଛି ନାଇଁ। ଏସବୁ କେବଳ ଛାତ୍ର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏଇଟା ଗୋଟେ ଛୋଟିଆ ଥୋପ ଭାବରେ ସେମାନେ ୟୁଜ୍ କରିଛନ୍ତି। ଆମେ ସ୍ୱାଗତ କରୁଛୁ, ବିରୋଧ ନାହିଁ, ସ୍ୱାଗତ କରୁଛୁ। ମାସେ ଲାଗିଗଲା, ଛାତ୍ରମାନେ ରାସ୍ତାରେ ଗଡ଼ିଲେ, ଲହୁଲୁହାଣ ହେଲେ, ମାଡ଼ ଖାଇଲେ, ପୋଲିସ ଟାଣିକି ନେଲା, ତାପରେ ଏଇଟା ରେଜଲ୍ଟ ଆସିଛି। ଆମେ ଉଚ୍ଚଶିକ୍ଷା ସଚିବଙ୍କୁ ଯେତେବେଳେ ଭେଟିଥିଲୁ, ଆମେ ଆମର ଦାବି ଉପସ୍ଥାପନ କରିଥିଲୁ। ଯେଉଁ ଯେଉଁ ଦାବି ରଖିଥିଲୁ, ସେ ସବୁ ଦାବିକି ଆମର ମାନି ନାହାନ୍ତି, କିନ୍ତୁ କିଛିଟା ତା ଭିତରୁ ମାନିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ତାଙ୍କୁ ଜଣାଉଛୁ। କିନ୍ତୁ କଥା ଉଠୁଛି, 2009ରେ ଯାହା ଗାଇଡ଼ଲାଇନ୍ ଥିଲା, ଯାହା ନିର୍ଦ୍ଦେଶ ଥିଲା, ସେ ସମାନ କଥାଟି ହିଁ ସେ କହିଛନ୍ତି, ନୂଆ କିଛି ନାହିଁ ତା ଭିତରେ। ନା ନୂଆ ଟେଲିଫୋନ୍ ନମ୍ବର ଜାରି କରିଛନ୍ତି, ନା ନୂଆ ଆଇନର କଥା କହିଛନ୍ତି, ନା ନୂଆ କିଛି ନାହିଁ ତା ଭିତରେ। କିନ୍ତୁ ଆମେ ଯାହା ସଜେଷ୍ଟ କରିଥିଲୁ ଯେ ଆୱାରନେସ୍ କ୍ୟାମ୍ପ ହଉ, ସ୍କ୍ୱାଡ଼ ଗୁଡ଼ିକ ଡେଲି ଭିଜିଟ୍ରେ ଯାଆନ୍ତୁ, ଡେଲି ଭିଜିଟ୍ ନହେଲେ ବି ଗୋଟେ ପର୍ଟିକୁଲାର ଇଣ୍ଟରଭାଲରେ ଯାଆନ୍ତୁ, ସେ କଥା ଗୁଡ଼ିକ ସେଥିରେ ବର୍ଣ୍ଣିତ ଅଛି, ସେଥିପାଇଁ ଧନ୍ୟବାଦ ତାଙ୍କୁ। କିନ୍ତୁ କଥା ଉଠୁଛି ଯେ ଏସବୁ ଜିନିଷ ପୂର୍ବ ଭଳି ସେ ଖାତା କଲମରେ ସୀମିତ ରହିଯିବ ନାହିଁ ତ? ପ୍ରଶ୍ନ ନୁହେଁ, ଏଇଟା ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ଆଜି ଯିବେ ଆପଣ ପ୍ରତି ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟିକୁ, 45%ରୁ ବି ଉର୍ଦ୍ଧ୍ୱ ସିଟ୍ ଫାଙ୍କା ପଡ଼ିଛି। ଟିଚିଂ ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଯେତେବେଳେ ଚାରି ଜଣ ଯେଉଁଟା ଲେଖିଛନ୍ତି, ସେ ତିନି ଚାରି ଜଣଙ୍କୁ ନେଇକି ଗୋଟେ ସ୍କ୍ୱାଡ଼ ଗଠନ ହେବ, ସେମାନେ ଭିଜିଟ୍ରେ ଯିବେ, ସେମାନେ ସରପ୍ରାଇଜ୍ ଭିଜିଟ୍ରେ ଯିବେ, ପିଲାଙ୍କୁ ଦେଖିବେ ପିଲା ପଢ଼ୁଛନ୍ତି ନା ନାହିଁ, କ୍ୟାମ୍ପ କରାହେବ, ଡ୍ରାମା ପାଇଁ, ଡ୍ରାମା ପ୍ଲେ ପାଇଁ ସବୁ ତା ପାଇଁ ଯାହା ପ୍ରସ୍ତୁତି କରାଯିବ, ଆୱାରନେସ୍ କ୍ୟାମ୍ପ, ଏସବୁ ଜିନିଷ କରିବ କିଏ? କ୍ଲାସରୁମ୍ରେ ପଢ଼ିବା ପାଇଁ ଯେତେବେଳେ ଅଧ୍ୟାପକ ନାହାନ୍ତି, ଅଧ୍ୟାପିକା ନାହାନ୍ତି, ସେତେବେଳେ ରାଗିଂକୁ ରୋକିବା ପାଇଁ ସେଥିରେ ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନର କୌଣସି କଥା ଲେଖିନାହାନ୍ତି। ଯେଉଁ କଥା ଆମେ ବାରମ୍ବାର କହିଛୁ, ଯଦି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ ସେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଭିତରେ ବା ଯେଉଁ କମିଟି ଆପଣ କହୁଛନ୍ତି ଯଦି ନ ରହିବ, ଚୋରକୁ ଚୋରଟା କେମିତି ଧରିବ? ଯେଉଁମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏସବୁ ଘଟଣା ହେଇଥାଏ, କେବଳ ଷ୍ଟୁଡେଣ୍ଟମାନେ ଦାୟୀ ନୁହନ୍ତି, ଯେଉଁମାନେ କର୍ତ୍ତୃପକ୍ଷ ଥାନ୍ତି ସେମାନଙ୍କର ମଧ୍ୟ ସମାନ ଭାବରେ ଦାୟିତ୍ୱ ଥାଏ ଏବଂ ସେମାନେ ଅଧିକା ଉତ୍ତରଦାୟୀ ତା ପାଇଁ। ସେମାନଙ୍କ ଏଗେନ୍ଷ୍ଟ ଯେତେବେଳେ ଆକ୍ସନ୍ ନିଆଯିବ, ତାଙ୍କରି ଭିତରୁ ଷ୍ଟାଫ୍ ମାନେ କେମିତି ତାଙ୍କ ଏଗେନ୍ଷ୍ଟ ଆକ୍ସନ୍ ନେବେ? ସେଥିରେ କାହିଁକି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ କଥା ନାହିଁ? ତେଣୁ ଏସବୁ କଥା ଯେତେବେଳେ ଦେଖୁଛନ୍ତି, ଆମେ ସାରା ଓଡ଼ିଶାରେ ଯେତେବେଳେ ସବୁ କ୍ୟାମ୍ପସରେ ବୁଲିକି ଦସ୍ତଖତ ଅଭିଯାନ ଏବେ ବି ଜାରି ରହିଛି। ଆମେ ଯେ ସେକ୍ରେଟାରୀ ଅଛନ୍ତି ଶାଶ୍ୱତ ମିଶ୍ର, ତାଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କୁ ଆମ ଦାବିପତ୍ର ମଧ୍ୟ ଦେଇଥିଲୁ ସିଗ୍ନେଚର ସହିତ, ବିଜେପି କଲେଜର, ଅନ୍ୟ କଲେଜର ମଧ୍ୟ ସିଗ୍ନେଚର କ୍ୟାମ୍ପେନ୍ ସହିତ ଦେଇଥିଲୁ। ତାଙ୍କୁ ଆମେ କହିଥିଲୁ, ସାର୍, ଏ ଜିନିଷ ଗୁଡ଼ିକ ଯଦି ନ କରାଗଲା ତାହେଲେ ଏ ଜିନିଷକୁ ଆପଣ ରୋକିପାରିବେ ନାହିଁ। ଯଦିଓ ତାଙ୍କୁ ମାସେ ଲାଗିଗଲା, ଗତ ମାସରୁ ଆମେ ବସେଇଥିଲୁ, ଆଜି ଆସି 3 ତାରିଖ ହେଇଗଲା, ଗୋଟେ ମାସ ଲାଗିଗଲା ତାଙ୍କୁ ଏଇ ଯେଉଁ ପୂର୍ବ ଗାଇଡ଼ଲାଇନ୍ ଥିଲା ସେଇଆକୁ ପୁଣି ଥରେ ମନେ ପକାଇ ଦେବା ପାଇଁ। ନୂଆ ଏଥିରେ କିଛି ନାହିଁ। ଯେଉଁ ଛୋଟ ଛୋଟ ନୂଆ କଥା ଗୁଡ଼ିକ ରଖିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନର କଥା ନାହିଁ। ଆଉ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ଆମେ ପୁରା ସ୍ପଷ୍ଟ ଏଥିରୁ ଯେ କେବଳ ପିଲାଙ୍କୁ ଚୁପ୍ କରିବା ପାଇଁ, ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଇଏ ଗୋଟେ ଛୋଟ ଯେଉଁ ଲଲିପପ୍ ଦେଖେଇବା, ଏଇଭଳିଆ କଥାରେ ସେମାନେ ଅଛନ୍ତି। ଯଦି ପ୍ରକୃତରେ ଚାହୁଁଛନ୍ତି ଯେ ରାଗିଂ ବନ୍ଦ ହେଉ, ଯାହା ଯାହା ଷ୍ଟେପ୍ ନେଇଛନ୍ତି ସେ କେମିତି କାର୍ଯ୍ୟକାରୀ ହେବ? ଯଦି କୌଣସି କଲେଜର କର୍ତ୍ତୃପକ୍ଷ ତାଙ୍କ କାର୍ଯ୍ୟରେ ଖିଲାପ କରନ୍ତି, ଆପଣ ଦେଖିବେ ସେଥିରେ କେଉଁଠି ଲେଖା ହେଇଛି ତାଙ୍କ ଏଗେନ୍ଷ୍ଟ ଆକ୍ସନଟା ନିଆଯିବ? ହଁ, ଯେଉଁ ପିଲା କରିନାହିଁ, ଯଦି ଏଫଆଇଆର୍ ଆପଣ ଦେଇଛନ୍ତି, ଯଦି ଇନଭେଷ୍ଟିଗେସନ୍ ପୂର୍ବରୁ ଆପଣଙ୍କ ହାତରେ କିଛି ଲାଗୁଛି, ତାହେଲେ କଲେଜ କର୍ତ୍ତୃପକ୍ଷ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ ଆକ୍ସନ୍ ନେଇପାରିବେ। କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କର କ'ଣ ରୋଲ୍ ରହିବା ଦରକାର? ମାନେ ତାଙ୍କ ଯଦି କିଛି ତାଙ୍କର ଭୁଲ ରହିଲା, ତାଙ୍କ ଏଗେନ୍ଷ୍ଟରେ କିଏ ଆକ୍ସନ୍ ନେବ, ତାଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ, ତା ନେଇ କୌଣସି କଥା ନାହିଁ। ଆପଣ ବିଜେପି କଲେଜ ଦେଖୁନାହାନ୍ତି, ୱାର୍ଡେନଟି ବଳି ପଡ଼ିଲେ। ଆମେ ପ୍ରଥମରୁ କହିଛୁ, ଆମକୁ ଦଣ୍ଡିକିରି ମରିବା ଦରକାର ନାହିଁ। ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ଏଗେନ୍ଷ୍ଟରେ କାହିଁକି ଆପଣ ଆକ୍ସନ୍ ନେଇନାହାନ୍ତି? ମାସେ ହେଇଗଲା। ଯେଉଁ ଡିସିପି ମିଡ଼ିଆ ସାମ୍ନାରେ କହିଲେ ଯେ ରାଗିଙ୍ଗ ହେଇନି ବୋଲି, ଠିକ୍ ଅଛି, ରାଗିଙ୍ଗ ହେଇନି, କ'ଣ ହେଇଛି ତାହେଲେ ତମେ କୁହ? କେତେ ଦିନ ଲାଗିଗଲାଣି? ମୋବାଇଲ ଫୋନ୍ ଯାଇଛି ସିଙ୍ଗାପୁର, ଆଉଛି, ଫ୍ଲାଇଟ୍ରେ ଉଡ଼ିକି ମୋବାଇଲଟା ଆସୁଛି। ତେଣୁ ଏଇଟା ଆମେ ଦେଖୁଛୁ, କଚ୍ଛପ ଗତିରେ ଆମର ସବୁବେଳେ ନ୍ୟାୟ ବ୍ୟବସ୍ଥା ଥାଏ, ଇନଭେଷ୍ଟିଗେସନ୍ ବ୍ୟବସ୍ଥା ଥାଏ। ତେଣୁ ଆରି ଭିତରେ ଯେତେବେଳେ ଦେଖୁଛନ୍ତି ଯେ ଗୋଟେ ଆକ୍ରୋଶ ତିଆରି ହେଉଛି ଆଉ ନୂଆ ଏକାଡେମିକ୍ ସେସନ୍ ତିଆରି ମାନେ ଆରମ୍ଭ ହେଉଛି, ତେଣୁ ତା ପୂର୍ବରୁ ଯେ ନାଇଁ, ଉଚ୍ଚଶିକ୍ଷା ବିଭାଗ ବଞ୍ଚିଛି, ଆମେ କାମ କରୁଛୁ, ଖାଲିଟାର ଦରମା ନେଉନୁ ଏସି ଚାମ୍ବରରେ ବସିକି, ସେଥିପାଇଁ ଆମେ ଗୋଟେ ବସିକି ସେଇ ପୁରୁଣା ଗାଇଡ଼ଲାଇନକୁ ଟାଇପ୍ କରି ଦେ ପଠେଇଦେ, ଆଉ କିଛି ଫଲୋ ଅପ୍ ହେବାର ନାହିଁ। ଆପଣ ନିଜେ ଦେଖିବେ ଯେ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଅଛି, ଯେଉଁ କହିଛନ୍ତି ଯେ ଆପଣ ଅଲ୍ is well ତଳେ ଚାପି ଦିଅନ୍ତୁନି ସବୁ କେସ୍ ଗୁଡ଼ାକ, ସେଠି ଲେଖିଛନ୍ତି, ମୁଁ ଦେଖୁଥିଲି। ଆପଣ କେମିତି ଜାଣିବେ କିଏ କେଉଁ କେସ୍ଟା ଚାପିଲା ନ ଚାପିଲା? ଆପଣ ଯଦି ଷ୍ଟୁଡେଣ୍ଟଟାକୁ ସେ କମିଟିରେ ରଖିଥାନ୍ତେ, ସେ ଷ୍ଟୁଡେଣ୍ଟ ହୁଏତ ତାର ଭଏସ୍ ରେଜ୍ କରିପାରିଥାନ୍ତା ଯେ ହଁ, ଏ କମ୍ପ୍ଲେନ୍ ଆସିଥିଲା ଆଉ ଆକୁ କଲେଜର ଆଡମିନିଷ୍ଟ୍ରେସନ୍ ଚାପିଦେଲା। ପ୍ରାଇଭେଟ୍ କଲେଜରେ କେମିତି ସେ କଥାଟା ବାହାରିକି ଆସିବ? ବି ପ୍ରାକ୍ଟିକାଲ। ଆପଣ ଖାଲି ଲେଖିଦେଲେ କାଗଜ କଲମ ଭିତରେ ସବୁ କଥା ହେଇଯିବ ନାହିଁ। ଆପଣଙ୍କୁ କଲେଜ ଭିତରକୁ ଯାଇକି ପିଲାଙ୍କ ସହିତ ବସିକି ଆଲୋଚନା କରିବାକୁ ପଡ଼ିବ ଯେ ଆର ସଲ୍ୟୁସନ୍ କ'ଣ। ପିଲାମାନେ ଭିକ୍ଟିମ୍, ପିଲାମାନେ ସଫର କରୁଛନ୍ତି, ତାଙ୍କୁ ହିଁ ଆପଣ ଆକ୍ୟୁଜ୍ ବନେଇ ଦେଉଛନ୍ତି। ସେମାନେ ହିଁ ମାନେ ସିଏ ରାଗିଂ କରୁଛନ୍ତି, ସିଏ ବି ଭିକ୍ଟିମ୍, ତ ତାଙ୍କରି ଏଗେନ୍ଷ୍ଟ ଆକ୍ସନ୍ ନିଆଯିବ, କଲେଜର କିଛି ଏଥିରେ ନାହିଁ। ତେଣୁ ଯେଉଁ ସର୍ଟେଜ୍ ରହିଛି, ଆଡିକୁଏଟ୍ ଯେତିକି ଦରକାର ଅଛନ୍ତି ଅଧ୍ୟାପକ ଅଧ୍ୟାପିକା, ଯେପର୍ଯ୍ୟନ୍ତ ସେଗୁଡ଼ିକୁ ଫୁଲଫିଲ୍ ନ କରାହେଇଛି ଏବଂ ଗୋଟେ ପଜିଟିଭ୍ ଇଣ୍ଟେନସନ୍ ଦରକାର ଯେ ଆମେ ପ୍ରକୃତରେ ଚାହୁଁଛୁ, ଖାଲି ଗୋଟେ ଚାପ ପଡ଼ୁଛି ଆଉ ଛାତ୍ର ଆନ୍ଦୋଳନ ମାନେ ଯେଉଁ ପ୍ରେସରାଇଜ୍ କରିଛି, ସେଥିପାଇଁ ଆମେ ସେଥିରୁ ବର୍ତ୍ତିବା ପାଇଁ ଯେ ହଁ ଆମେ କରିଦେଲୁ କିଛି ଗୋଟେ, ସେଇଟା ନ କରିକି ପଜିଟିଭ୍ ୱେରେ ପଜିଟିଭଲି ଏମାନେ ଆକ୍ସନ୍ କିଛି ନିଅନ୍ତୁ, ନଚେତ୍ ଆମେ ଆମର କାମ କରିବୁ।
ଆମେ ସେଦିନ ବି କହିଥିଲୁ, ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି ଆମେ ରାସ୍ତାରେ ହଉ, କ୍ୟାମ୍ପସରେ ହଉ, ଆମେ ଆମ ଲଢ଼େଇ ଜାରି ରଖିବୁ। ଯେଉଁଟାକି ଓଡ଼ିଶାର ପାଖାପାଖି 18ଟା ଜିଲ୍ଲାରେ ବିଭିନ୍ନ କ୍ୟାମ୍ପସରେ ଆମର ଏବେ ବି ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। ସରକାର ଯେଉଁ ଭାବୁଛନ୍ତି ଏ ଲଲିପପ୍ ଦ୍ୱାରା ସେ ବନ୍ଦ କରିଦେବେ, ଏଇଟା ହେବ ନାହିଁ। ଆଗାମୀ ଦିନରେ ମଧ୍ୟ ପୁଣି ଥରେ ଆମେ ଏଇ ସପ୍ତାହ କି 2 ସପ୍ତାହ ଭିତରେ ପୁଣି ଥରେ ଶିକ୍ଷା ସଚିବଙ୍କୁ ଭେଟିବୁ। ଶିକ୍ଷା ମନ୍ତ୍ରୀଙ୍କୁ ଆମେ କଣ୍ଟାକ୍ଟ ଡେଲିରେ କରୁଛୁ ଯେ ସାର୍, ଆପଣଙ୍କୁ ଭେଟ କରିବୁ, ଆମେ ଦାବିପତ୍ର ଦେବୁ ବୋଲି, କିନ୍ତୁ ହେଇପାରୁନାହିଁ। ସେ ତାଙ୍କୁ ସମୟ ପାଉନାହାନ୍ତି, ବହୁତ ବ୍ୟସ୍ତବହୁଳ ଲୋକ। କ୍ରିକେଟ ଖେଳିବା ପାଇଁ ଯାଇପାରୁଛନ୍ତି, ଫୁଟବଲ ଖେଳିବା ପାଇଁ ଯାଇପାରୁଛନ୍ତି, କିନ୍ତୁ ପିଲାଙ୍କୁ ସେ ଦେଖା କରିବେ ନାହିଁ। ମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ। ସଚିବ ତ ସବୁ ଚଲାଉଛନ୍ତି, ସରକାରଟା ସଚିବ ହିଁ ଚଲାଉଛନ୍ତି। ଠିକ୍ ଅଛି, ଆମେ ସଚିବଙ୍କୁ ଭେଟିବୁ, ପୁଣି ତ ତାଙ୍କୁ ମନେ ପକାଇଦେବୁ, ପୁଣି ଥରେ ଆମ ଦାବି ଜଣାଇବୁ। ଯେ ପର୍ଯ୍ୟନ୍ତ ଆମର ପ୍ରତିଟି ଦାବି ସେ ମାନି ନାହାନ୍ତି, କ୍ୟାମ୍ପସକୁ ରାଗିଂ ଫ୍ରି ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।